କେତେ ହୃଦୟ ବିଦାରକ ଥିଲା ସେ ଦୃଶ୍ୟ, ମନ୍ତ୍ରୀଙ୍କୁ ନିଶ୍ଚିତ କରିଛି ବିଚଳିତ। କେତେ ଯନ୍ତ୍ରଣାଦାୟକ ଥିଲା ସେ ସମୟ, ଅନୁଭବ କରିଛନ୍ତି ସେ ନିଶ୍ଚୟ। କଲମ ମୁନରେ ମନ୍ତ୍ରୀ ଲେଖିଲେ ହୃଦୟର କଥା, କ୍ଷମା କରିବେ କି ଭଗବାନ? ବାଲିଅନ୍ତା ଘଟଣାକୁ ନେଇ ଓଡ଼ିଶା ଉଠୁଛି ପଡୁଛି, ଆଉ ଏତିକି ବେଳେ ନିଜର ମନର କଥାକୁ କବିତା ମାଧ୍ୟମରେ ପ୍ରକାଶ କରିଛନ୍ତି ଆଇନ ମନ୍ତ୍ରୀ। ଏକଥା ବି କୁହାଯାଇପାରେ, ଯନ୍ତ୍ରଣାକୁ ମନ୍ତ୍ରୀ ଅନୁଭବ କରିଛନ୍ତି ଆଉ କବିତା ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚେଷ୍ଟା କରିଛନ୍ତି। କବିତାର ଶୀର୍ଷକ ମରିଗଲା ମଣିଷ ପଣିଆ। ମନ୍ତ୍ରୀଙ୍କ ସେହି କବିତାରୁ କେଇ ପଦ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଗର୍ଜି ଉଠୁ ତ୍ରିଶୂଳ ତୁମର, ଶେଷ ହଉ ଦୁନିଆର ଅନାଚାର। କୁଆଡ଼େ ଗଲା ସେ ମଣିଷ ପଣିଆ, ଯାହା ମା ତୋର ଶିକ୍ଷା ଦେଇଥିଲା? ତଥାପି ତୁ କେମିତି ପାଲଟି ଯିବୁ ନୃଶଂସ ରାକ୍ଷସଟିଏ? ବନ୍ଧୁ ମେଳରେ ହଜାଇଦେବୁ ନିଜତ୍ୱ, ଦୌଡ଼ିଯିବୁ ଭିଡ଼ ଭିତରେ ପିଟି ପିଟି ମାରିଦେବାକୁ ମଣିଷଟିକୁ। ଭୁଲ କରିପାରିଥାଏ କେହି, ଆଚରଣ ଉଚ୍ଚାରଣରେ ହୁଡ଼ିଥାଇପାରେ। ବିଚାରକ ତୁ କେମିତି ହେବୁ, ବିଚାର କରିବୁ ବସି କଙ୍ଗାରୁ କୋର୍ଟରେ? ତାକୁ ବାନ୍ଧି ପାରିଥାନ୍ତୁ, ଜିମା ଦେଇପାରିଥାନ୍ତୁ ପୋଲିସ ଥାନାରେ। ରାକ୍ଷସ ପଣିଆକୁ ତୋର ଭଗବାନ କ୍ଷମା କରିବେ କି? ଲଜ୍ଜା ଲାଗେ ଆଜି ପରିଚୟ ଦେବାକୁ ମୁଁ ଜଣେ ମଣିଷ। ମନ୍ତ୍ରୀ କବିତା ମାଧ୍ୟମରେ ଏ କଥାକୁ କହିବାକୁ ଚେଷ୍ଟା କରିଛନ୍ତି, ଏ ମଣିଷ କେମିତି ଅମଣିଷ ପାଲଟିଯାଏ, କଙ୍ଗାରୁ କୋର୍ଟରେ ଜଣେ ମଣିଷକୁ କେମିତି ନିର୍ଦ୍ଦୟ ଭାବେ ପିଟି ପିଟି ମାରି ଦିଆଯାଇପାରେ, ମଣିଷ କେମିତି ବିବେକ ଶୂନ୍ୟ ହୋଇପାରେ ଆଉ ନିଜ ହିତାହିତ ଜ୍ଞାନ ହରାଇପାରେ, ସେ ସମ୍ପର୍କରେ ମନ୍ତ୍ରୀ ଲେଖିଛନ୍ତି। ଗତ 9 ତାରିଖରେ ମନ୍ତ୍ରୀ କହିଥିଲେ, ଏଭଳି ଲୋକଙ୍କୁ କେବେ ବି କ୍ଷମା ଦିଆଯିବନି। ଆଉ ପୁଣି ଥରେ କବିତା ମାଧ୍ୟମରେ ଏ ଘଟଣାକୁ ଘୋର ନିନ୍ଦା କରିବା ସହ ମଣିଷର ପ୍ରକୃତି ପ୍ରବୃତ୍ତି ସମ୍ପର୍କରେ ଉଲ୍ଲେଖ କରିଛନ୍ତି।
ଆଜି କ୍ରାଇମ୍ ଯେତେବେଳେ ବଢ଼ୁଛି, ଆମେ ସେଇ ଲୋକମାନେ ଯେଉଁମାନେ ଏଭଳି କ୍ରିମିନାଲ ଆକ୍ଟିଭିଟି କରୁଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ୱିମେନ୍ ରିଲେଟେଡ୍ ଅଫେନ୍ସ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ମନରେ ଡର ସୃଷ୍ଟି କରିବା ଆବଶ୍ୟକତା ଅଛି। ଏବଂ ଡର ସୃଷ୍ଟି ହେବ ଯେତେବେଳେ କନଭିକ୍ସନ୍ ଅର୍ଲିୟର ହେବ, ଯେତେବେଳେ କଠୋର ହେବ ଏବଂ ସେ ଦିଗରେ ସେମାନଙ୍କୁ କୌଣସି ପ୍ରକାର କନସେସନ୍ ନ ମିଳିବ, ସେତେବେଳେ ସେ କଥା ହେବ। ତେଣୁକରି ସେଇ ଦୃଷ୍ଟିକୋଣରୁ ସରକାର ପୁରା ତତ୍ପର ଅଛନ୍ତି। ଗିରଫଦାରୀ ପୋଲିସ ତରଫରୁ ସେ ପ୍ରକ୍ରିୟାରେ ପୋଲିସର ସମ୍ପୂର୍ଣ୍ଣ କ୍ଷିପ୍ରତା ଅଛି, ଭୂମିକା ଅଛି ଏବଂ ସେ ଦୃଷ୍ଟିକୋଣରୁ ତାକୁ ଆହୁରି କ୍ଷିପ୍ର ଭାବରେ ତାଙ୍କୁ କେମିତି ମିଳିବ ଜଷ୍ଟିସ୍, ସେ ବାବଦରେ ବି ଆମେ ସମ୍ପୂର୍ଣ୍ଣ ରୂପେ ଅବଗତ ଅଛୁ, ତାକୁ କ୍ରିୟାନ୍ୱୟନ କରିବାର ପ୍ରକ୍ରିୟାରେ ଅଛୁ। ଏବଂ ସେଇଆକୁ ଆଖି ଆଗରେ ରଖିକି ଏ ଯେଉଁ ଫାଷ୍ଟ ଟ୍ରାକ୍ କୋର୍ଟ ଆଣ୍ଡ ଅନ୍ୟାନ୍ୟ କଥା ଗୁଡ଼ିକ ଆମେ ତାକୁ ଆଗାମୀ ଦିନରେ ନେବାକୁ ଚେଷ୍ଟା ଆରମ୍ଭ କରିଛୁ।
ସେପଟେ ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ତନାଘନା କରୁଥିବା ବେଳେ 4 ଜଣ ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ, ଆଇଆଇସିଙ୍କୁ ବଦଳି ଓ 2 ଜଣ ହୋମଗାର୍ଡଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଛି। ସେପଟେ ଏହି ଘଟଣାରେ ସମ୍ପୃକ୍ତ ଥିବା 39 ଜଣଙ୍କ ମଧ୍ୟରୁ 11 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଗୋଟିଏ ପଟେ ଆଇନ ମନ୍ତ୍ରୀଙ୍କ କବିତା, ଆଉ ଗୋଟିଏ ପଟେ କଡ଼ା କାର୍ଯ୍ୟାନୁଷ୍ଠାନ, ଉଭୟକୁ ଦେଖିବା ପରେ ଏମିତି ଲାଗୁଛି, ଯେଉଁ ଯନ୍ତ୍ରଣାରେ ଛଟପଟ ହୋଇ ସୌମ୍ୟରଞ୍ଜନ ସ୍ୱାଇଁ ମରିଗଲେ, ସେ ଯନ୍ତ୍ରଣାକୁ ଭଲ ଭାବେ ଅନୁଭବ କରିଛନ୍ତି ବୋଧେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। Bureau report, Odisha reporter.